ମୁଁ ପ୍ରେମିକ, ପ୍ରେମିକ ମୁଁ, ଯିଏ ପ୍ରେମ ପାଇଁ ଅନ୍ଧ ହୋଇ ନିଜ ଅତୀତକୁ ଭୁଲି ଯାଇଥିଲା। ଯିଏ ମତେ ଦୁନିଆ ଦାଣ୍ଡରେ ବାଟ ଚଲେଇବା ଶିଖାଇଥିଲା। ମୁଁ ଅପଦାର୍ଥ, ମୁଁ ଅପଦାର୍ଥ ସେମାନଙ୍କୁ ଅମଣିଷ ଅଜଣା ଚିହ୍ନେଇ ଦେଲି। ଆଉ ଯାହାକୁ ନିଜର ବୋଲି ଭାବିଥିଲି, ସିଏ ମତେ ତା ପ୍ରେମରେ ମେଣ୍ଢା ସଜେଇ ଦେଲା। ଏଇ ସମୟ ତମେ ମତେ ଜବାବ ଦିଅ, ଜବାବ ଦିଅ ତମେ ମତେ। ମୁଁ ଏବେ ହେବି କାହାର? ପ୍ରେମିକାର ନା ମୋ ପରିବାରର?
ତମର। ତୁ ଶଳା ଜଗପୁର ଯିବ ହାରାମଜାଦା।
କିଏ?
ତୋ ମରଣ ମାରିଦବୁ ବେ ଇଞ୍ଜିନିୟର। ଭଲରେ ଭଲରେ କହୁଛି, 30 ଲକ୍ଷ ଟଙ୍କା ଦେଇଦେ, ଆମେ ତୋ ରାସ୍ତାରୁ ହଟି ଯିବୁ।
ଆମେ 30 ଲକ୍ଷ ଟଙ୍କା କଣ ବେ, 30 ଟଙ୍କା ବି ମୁଁ ତମ ଦିଟାକୁ ଦେବିନି।
ହାରାମି, ନୂଆ ପାଟନା ଗାରେ ନଟରାଜ ଭୂତ ବଳ ବିନା ଗୀତରେ ଗଛରେ ପତ୍ର ବି କଳେ। ତୁ ଶଳା ମରିବୁ ବେ। ତାହେଲେ ତୁ ଶଳା ଏଠି ମରିବୁ।
ଛନ ଛନିଆ ଟୋକାଟା। ତାକୁ ମାରିଲେ ମତେ ଭାରି ବାଧିବ ରେ। ଏ ହେ ଯୋଗଣିକିଆ, ତାକୁ ଟିକେ ବାଳେଇ ବାଳେଇ କହିଲେ କଣ ସିଏ ବୁଝିବନି?
ଏ ଶଳାଟା ସମା ବୁଝୁନି।
ଏ ଯୋଗଣିକିଆ, ତୁ ତାକୁ ସେମିତି ବୁଝଉଛୁ ବୋଲି ସେ ଯୋଗଣିକିଆ ବୁଝୁନି ବା। ନାନୀ, ଆରେ ହେ ଚିକନା, ଯଦି 30 ଅଧିକା ହେଇଯାଉଛି ଟିକେ କମେଇ ଦଉନୁ। ଆରେ ଦେଖିବୁ ହେଇଟିଏ ଅନାନି, ଆରେ ଦେଖିବୁ, ଆମ କଥାରେ ଭଲରେ ରାଜି ହେଇଯା, ତୋ ଦେହରେ ପବନ ବି ବଜେଇ ଦବୁନୁ।
ଆବଶ୍ୟକ ନାହିଁ। ତମମାନଙ୍କୁ ଏଠି ଦେଖିବା ପରେ ତମମାନଙ୍କର ଉଦ୍ଦେଶ୍ୟଟା ମୁଁ ବୁଝି ଯାଇଛି। ତମେମାନେ ବୋଧେ ଜାଣିନ ମୁଁ କାହା ଜ୍ୱାଇଁ।
ଜାଣିଛି ରେ ଯୋଗଣି ଖିଆ, ତୁ ସେଇ ଆଦିତ୍ୟ ଶଙ୍କରର ଜ୍ୱାଇଁ। ଏ ବାରିପଡ଼ା ସହ ମୋର ପୁରୁଣା ହିସାବ ବାକି ଅଛି। ତୁ ଯୋଗଣିକିଆ ଯଦି ଭଲରେ ନ ବୁଝିବୁ, ସେ ହିସାବଟା ମୁଁ ତୋଠି ଶୁଖେଇବି ନା ଦେଇବୁ ନା।
ଏଠୁ ଯିବ ନା ମୁଁ ପୋଲିସକୁ ଫୋନ କରିବି?
ସେ ବାରିପଡ଼ା ପୋଲିସ ବା ମୋ ଘଇତା। ହେଇଯିବା। ତୁ ଯୋଗଣିକିଆ ଯେମିତି ତୋ ମାଇପି ପାଖରେ ମେଣ୍ଢା, ଏ ଯୋଗଣିକିଆ ପୋଲିସ ବି ମୋ ପାଖରେ ମେଣ୍ଢା।
ଏଇଟାକୁ ଖତମ କରିଦବୁ ଗୁରୁଜୀ।
ଏତେ ସରକାରେ ଭାଙ୍ଗିଥିଲି ପାନ, ପାନ ତ ଖାଇଲୁ ନାହିଁ। କୋଳରେ ବସେଇ ଗେଲ କରିଥାନ୍ତି, ଜମା ତୁ।
କଥା ନାହିଁ, ଖାଲି ଢପ। ଆରେ ହେ ଯୋଗଣି ଖିଆ, ଏଇଟାକୁ ମାରିକି ଯମପୁରକୁ ପଠେଇ ଦେବେ, ତା ଆତ୍ମାଟା ଶାନ୍ତି ପାଇଯିବ।
ମୋ ଦେହରେ ହାତ ଦିଅନି କହୁଛି, କିଛି ଭୁଲ ଠିକ ହେବନି।
ଆବେ ଶଳା, କଣ ପାଇଁ ମାନେ ମର୍ଡର କରିବୁ? ଆଜି ଏଠୁ ତୋର କୋକେଇ ଉଠିବ ନା?
ଅନାଲୋ ଇଲୋ ଯୋଗଣି ଖିଆ, ତୁ ଆଜି ମରିବୁ ରେ ଯୋଗଣି ଖିଆ। ଆବେ ଧର ବେ। ମୋ କଥା ଯିଏ ନ ମାନେ, ମୁଁ ତାକୁ ତା ରାସ୍ତାରୁ ହଟେଇ ଦିଏ। ତୁ ଆଜି ମରିବୁ ରେ। ଗଦିଗନ, ଗଦିଗନ। ଆବେ ଅନେକ ଭାବେ ଧର ତାକୁ।
ଆବେ ହେ, ଲଢିବାର ଅଛି ତ ଷଣ୍ଢ ସହ ଲଢ। ଏମାନଙ୍କ ସହ ଲଢି ନିଜକୁ ବାହାଦୁରୀ କଣ ଦେଖାଉଛୁ?
ଇଲୋ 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 ଇଲୋ। ଆବେ ହେ ଯୋଗଣି ଖିଆ, ଏଇଟା ହଉଛି ମୋ ଟାର୍ଗେଟ। ଏଇଟାକୁ ମୁଁ ଆଜି ସଫା କରିଦେବି। ମତେ ଜାଣିନୁ ରେ ମୁନା ପଣ୍ଡା? ମୋ ରାସ୍ତାରୁ ହଟିଯା ମୁନା ପଣ୍ଡା,
ନହେଲେ କଣ କରିବୁ?
ଜୀବନରୁ ଶେଷ କରିଦେବି ରେ।
ଆବେ ଯା, ଟ୍ରେନରେ ତାଳି ମାରି ପଇସା ମାଗିବୁ, ପଇସା। କଥା କଣ୍ଟା କଣ୍ଟାରେ, ହାତରେ ନୁହେଁ।
ଗଦିଗନ, ଗଦିଗନ। ଜାଣିନୁ ରେ ମୁନା ପଣ୍ଡା, ମୁଁ ବାଘୁଣୀଠୁ ଟିକେ ଭୟଙ୍କର ଆଉ ନାଗୁଣୀଠୁ ଟିକେ ଅଧିକା। ନାମ ନପୁରେ ଚୁଟୁଣି ଖିଆ।
ସେ ସବୁ କାହାଣୀ ଆଉ କାହାକୁ ଶୁଣେଇବୁ।
ହଉ, ଆସୁଛି ରେ ଯୋଗଣି ଖିଆ, ପୁଣି ଦେଖା ହବ ରେ ଯୋଗଣି ଖିଆ।
ସାର୍, ଆପଣଙ୍କର କିଛି ହେଇନି ତ? ଆରେ ନା ନା, ମୁଁ ଠିକ ଅଛି। ଏ ମୁନା ପଣ୍ଡା ଥିବା ଯାଏଁ ଏ ବ୍ରିଜ କାମରେ କିଛି ବି ଅସୁବିଧା ହବନି। ଆସନ୍ତୁ, ଆସନ୍ତୁ ସାର୍।